ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ସପ୍ତପୁରୀ ଅମାବାସ୍ୟା କ'ଣ, ଆକୁ ଏମିତି ଆମେ କେମିତି ପାଳନ କରିବା। ଭାଦ୍ରବ ମାସ ସପ୍ତପୁରୀ ଅମାବାସ୍ୟାରେ କରନ୍ତୁ ଏହି ବିଶେଷ ଉପଚାର, ପିତୃଦୋଷ ହେବ ଦୂର। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରୀ ଅମାବାସ୍ୟା ବା କୁଶଗ୍ରହିଣୀ ଅମାବାସ୍ୟା ବା ପିଥୋରୀ ଅମାବାସ୍ୟା ନାମରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ଏହି ଅମାବାସ୍ୟାକୁ ଅତ୍ୟନ୍ତ ବିଶେଷ ବୋଲି କୁହାଯାଏ। ଭାଦ୍ରବ ମାସ କୃଷ୍ଣ ପକ୍ଷର ଅମାବାସ୍ୟା ତିଥିକୁ ସପ୍ତପୁରୀ ଅମାବାସ୍ୟା କୁହାଯାଏ। ଆମ ଦେଶର ଅନେକ ଅଞ୍ଚଳରେ ଏହାକୁ କୁଶୋତ୍ପାଟିନୀ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଦିନ ପୂର୍ବପୁରୁଷଙ୍କ ସ୍ନାନ, ଦାନ ଏବଂ ଶ୍ରାଦ୍ଧ ଇତ୍ୟାଦି କରାଯାଇଥାଏ। ଏହି ଦିନ ପୂର୍ବପୁରୁଷଙ୍କ ପୂଜା କରିବା ଦ୍ୱାରା ଜୀବନରେ ସୁଖ ଏବଂ ଶାନ୍ତି ଆସିଥାଏ ବୋଲି ବିଶ୍ୱାସ କରାଯାଏ। ସପ୍ତପୁରୀ ଅମାବାସ୍ୟା କେବେ ପଡ଼ୁଛି? ଦୃକ ପଞ୍ଚାଙ୍ଗ ଅନୁସାରେ ଭାଦ୍ରବ ମାସର କୃଷ୍ଣ ପକ୍ଷର ଅମାବାସ୍ୟା ତିଥି ସକାଳ 11:55ରେ ଆରମ୍ଭ ହେବ, ଯାହା 23 ଅଗଷ୍ଟ ସକାଳ 11:35 ପର୍ଯ୍ୟନ୍ତ ଚାଲିବ। ସପ୍ତପୁରୀ ଅମାବାସ୍ୟା ଉପବାସର ପ୍ରଦୋଷ ମୁହୂର୍ତ୍ତ ସନ୍ଧ୍ୟା 7:01ରୁ ରାତି 9:17 ପର୍ଯ୍ୟନ୍ତ 2 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ରହିବ। ସପ୍ତପୁରୀ ଅମାବାସ୍ୟାରେ ଆମେ କ'ଣ କରିବା? କ'ଣ କଲେ ପୂର୍ବପୁରୁଷମାନେ ଶାନ୍ତି ହେବେ? ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ସପ୍ତପୁରୀ ଅମାବାସ୍ୟା ଦିନ ଲୋକମାନେ ଗଙ୍ଗାରେ ସ୍ନାନ କରି ପୂଜା କରିବା ଉଚିତ। ଏହା ସହିତ ଦାନ ଏବଂ ଶ୍ରାଦ୍ଧ ଇତ୍ୟାଦି କରିବା ଉଚିତ। ସକାଳେ ଉଠି ଗଙ୍ଗାରେ ସ୍ନାନ କରନ୍ତୁ, ତାପରେ ଧଳା ପୋଷାକ ପିନ୍ଧି ପୂର୍ବପୁରୁଷଙ୍କର ଶ୍ରାଦ୍ଧ କରନ୍ତୁ। ଆପଣଙ୍କ ପୂର୍ବପୁରୁଷଙ୍କ ନାମରେ ଗରିବଙ୍କୁ ଚାଉଳ, ମସୁର, ପନିପରିବା ଭଳି ରନ୍ଧା ଖାଦ୍ୟ ଦାନ କରନ୍ତୁ ଏବଂ ଅଭାବୀ ଲୋକଙ୍କୁ ଟଙ୍କା ମଧ୍ୟ ବାଣ୍ଟନ୍ତୁ। ଏହା ଆପଣଙ୍କ ଉପରୁ ପିତୃଦୋଷ ଦୂର କରିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।